ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଏମିତି ଗୋଟେ ନୂଆ ରିଙ୍ଗଟୋନ୍ ଆପ୍ଲିକେସନ୍ ବିଷୟରେ କହିବି। ତ ଆପଣ ଯଦି ବି ସେ ରିଙ୍ଗଟୋନ୍ ଆପ୍ଲିକେସନ୍କୁ ନିଜ ଫୋନ୍ରେ ଇନଷ୍ଟଲ୍ କରିଦେବେ, ତାପରେ ସେ ଆପ୍ଲିକେସନ୍ରେ ଆପଣଙ୍କୁ ସବୁ ପ୍ରକାରର ନୂଆ ନୂଆ ରିଙ୍ଗଟୋନ୍ ଦେଖିବାକୁ ମିଳିଯିବ, ଖତରନାକ ଟାଇପ୍ର ରିଙ୍ଗଟୋନ୍ ଦେଖିବାକୁ ବି ମିଳିଯିବ। ତ ଏ ଆପ୍ଲିକେସନ୍ ସବୁଠୁ ଗୋଟେ ବଡ଼ କଥା ହେଉଛି ଯାହାକି ସେ ଆପ୍ଲିକେସନ୍ରେ ଆମ ଓଡ଼ିଆ ରିଙ୍ଗଟୋନ୍ ବି ଦେଖିବାକୁ ମିଳିଯିବ। ତ ଯେପରି ଆପଣମାନେ ଦେଖିପାରୁଛନ୍ତି, ମୁଁ ସେ ଆପ୍ଲିକେସନ୍କୁ ଓପନ୍ କରିଛି। ଓପନ୍ କରିସାରିବା ପରେ ଉପରେ ଗୋଟେ ଅପସନ୍ ଲେଖାହେଇଛି ଟପ୍ ଓଡ଼ିଆ ସଙ୍ଗ୍। ଯଦି ମୁଁ ସେଠି କ୍ଲିକ୍ କରିବି, ତାହେଲେ ଆମ ଓଡ଼ିଆ ରିଙ୍ଗଟୋନ୍ ବି ଏଠି ଦେଖିବାକୁ ମିଳିଯିବ। ତ ଏଠି ମୁଁ ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଗୋଟେ ପ୍ଲେ କରିକି ଶୁଣେଇ ଦେଉଛି।
ଆଲୋ ମୋର ଦିଲ କି ଜାନିଆ, ନାଚିବା ପ୍ରେମର ତାଥେଇଆ।
ତୋ ମାଇଣ୍ଡ ବ୍ଲୋଇଂ ଷ୍ଟାଇଲ ମତେ ଫିଦା କଲା ରେ। ଭଲ ଠାରୁ ବେଶୀ ଭଲ ଲାଗୁଛୁ ତୁମ।
ତୋ ପାଖେ।
ଆଖି ସାରା ତୋ ଚେହେରା, ତୋ ରୂପ ମେଘ।
ତ ଯେପରି ଆପଣମାନେ ଦେଖିପାରିଲେ, ଏଠି ମୁଁ ପ୍ଲେ କରିକି ବି ଆପଣମାନଙ୍କୁ ଦେଖାଇଦେଲି। ତ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆପଣମାନେ କେମିତି ଏଇ ରିଙ୍ଗଟୋନ୍କୁ ଡାଉନଲୋଡ଼୍ କରିବେ କିମ୍ବା ନିଜ ରିଙ୍ଗଟୋନ୍ରେ ସେଟ୍ କରିବେ, ସବୁକିଛି ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ। ପ୍ରଥମେ ତ ଆପଣଙ୍କୁ ଏ ରିଙ୍ଗଟୋନ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାକି ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ହିଁ ମିଳିଯିବ। ତ ଯେପରି ଆପଣମାନେ ଦେଖିଛନ୍ତି, ମୁଁ ସେ ରିଙ୍ଗଟୋନ୍ ଆପ୍ଲିକେସନ୍ ଓପନ୍ କରିଛି। ଓପନ୍ କରିସାରିବା ପରେ ତଳେ ଆପଣଙ୍କୁ ତିନୋଟି ଚାରୋଟି ଅପସନ୍ ମିଳିଯାଉଛି। ୱାଲପେପର୍ ବି ଚାହିଁଲେ ଆପଣ ଏଠି ଡାଉନଲୋଡ଼୍ କରିପାରିବେ। ତ ଆମର ରିଙ୍ଗଟୋନ୍ ଦରକାର, ତ ଆପଣ ରିଙ୍ଗଟୋନ୍ ଉପରେ କ୍ଲିକ୍ କରିବେ। ରିଙ୍ଗଟୋନ୍ ଉପରେ କ୍ଲିକ୍ କରିସାରିବା ପରେ ଉପରେ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯାଉଛି, ଯେପରି ଆପଣମାନେ ଦେଖିପାରୁଛନ୍ତି। ତ ଆପଣ ଏମିତି ସ୍ଲାଇଡ୍ କରିବେ। ସ୍ଲାଇଡ୍ କରିସାରିବା ପରେ ଲେଖାଯାଇଛି ଟପ୍ ଓଡ଼ିଆ ସଙ୍ଗ୍। ଆପଣ ଯଦି ଓଡ଼ିଆ ସଙ୍ଗ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଠି କ୍ଲିକ୍ କରିବେ। ଆପଣଙ୍କୁ ବହୁତ ସାରା ଆହୁରି ଅପସନ୍ ମିଳିଯିବ। ଆପଣ ଯେଉଁଟା ବି ଚାହୁଁଛନ୍ତି, ସେଇଟାକୁ ସିଲେକ୍ଟ କରିଦେବେ। ଯେପରି ମୁଁ ଟପ୍ ଓଡ଼ିଆ ସଙ୍ଗ୍ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିବା ପରେ ବହୁତ ସାରା ଆସିଯାଉଛି। ତ ପ୍ରଥମେ ଏଠି ଆପଣମାନେ ଶୁଣିବେ, ଆପଣ ଯେଉଁଟା ପସନ୍ଦ ଆସିବ ଆପଣମାନେ ସେଇଟା ଉପରେ କ୍ଲିକ୍ କରିବେ। ସେଇଟା ଉପରେ କ୍ଲିକ୍ କରିସାରିବା ପରେ ଏଠି କେମିତି ସେଟ୍ କରିବେ କିମ୍ବା ଡାଉନଲୋଡ଼୍ କରିବେ, ତ ଆପଣ ପୁରା ତଳକୁ ଯିବେ। ତଳକୁ ଗଲା ପରେ ତିନୋଟି ଅପସନ୍ ମିଳିଯିବ। ତ ଆପଣମାନେ ଦେଖିଛନ୍ତି ଲେଖା ହେଇଛି ଡାଉନଲୋଡ଼ ଅପସନ୍, ଆପଣମାନେ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କରିସାରିବା ପରେ ଏଠି ଡାଉନଲୋଡ଼୍ କରିପାରିବେ କିମ୍ବା ସେଟ୍ ଅସ୍ ରିଙ୍ଗଟୋନ୍ ଲେଖା ହେଇଛି, ସେଠି କ୍ଲିକ୍ କରି ନିଜ ରିଙ୍ଗଟୋନ୍ରେ ବି ସେଟ୍ କରିପାରିବେ କିମ୍ବା ନୋଟିଫିକେସନ୍ର ରିଙ୍ଗଟୋନ୍ ସେଟ୍ କରିପାରିବେ କିମ୍ବା ଆଲାରାମ୍ ବି ସେଟ୍ କରିପାରିବେ। ତ ଆପଣ ଏମିତି ଭାବରେ ଯେକୌଣସି ରିଙ୍ଗଟୋନ୍କୁ ଡାଉନଲୋଡ଼୍ କରିପାରିବେ କିମ୍ବା ସେଟ୍ ବି କରିପାରିବେ। I Hope ଆପଣଙ୍କୁ ଏଇ ଯେଉଁ ରିଙ୍ଗଟୋନ୍ ଆପ୍ଲିକେସନ୍ର ଭିଡ଼ିଓଟି ବହୁତ ହି ଭଲ ଲାଗିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ।